ଗୁରୁଜନଙ୍କ ପାଦତଳେ ଦୁନିଆ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଉକ୍ତିର ସାରମର୍ମ ବୁଝିପାରିଛନ୍ତି କିଛି ଯୁବକ, ଯାହାକି ଗୁରୁଜନଙ୍କ ପାଦପଦ୍ମରେ ଆସର ନେଲେ ଯେ ଦୁନିଆର ସବୁ ସୁଖ, ସବୁ ଖୁସି ସେଠାରେ ରହିଛି, ତାହାର ଏକ ନିଆରା ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି କିଛି ଯୁବକ। ବୟସର ଅପରାହ୍ନରେ ପହଞ୍ଚିଥିବା ଗୁରୁଜନମାନଙ୍କୁ ଏକତ୍ରିତ କରି ଭାବାବେଗରେ ଗୁରୁଜନ ପୂଜନ କରି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏହିମାନେ। ଦେଖନ୍ତୁ ଏହି ଆମର ସ୍ୱତନ୍ତ୍ର ରିପୋର୍ଟରେ। ହାତରେ ଗୋଲାପ ଫୁଲଟିଏ, ମୁଣ୍ଡରେ ଚିତା ଚନ୍ଦନ, ବେକରେ ପଡ଼ିଛି ସମ୍ମାନରେ ପ୍ରଦାନ କରାଯାଇଥିବା ଉତ୍ତରୀୟ। ଆଖିରୁ ବୋହିଯାଉଛି ଆନନ୍ଦର ଲୁହ, କାହିଁକି ନା ଯେଉଁଠି ଆଜିର ସମାଜରେ ଜନ୍ମ କଲା ସନ୍ତାନ ପର କରିଦେଉଛି, ସେହିଠାରେ ଗ୍ରାମର ଯୁବଗୋଷ୍ଠୀ କୋଳେଇ ନେଇଛନ୍ତି ଏହି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆଉ ସେହିମାନଙ୍କୁ ଅନୁଭବ କରାଇଛନ୍ତି ପୁଅ ନିକଟରୁ ବୃଦ୍ଧାବସ୍ଥାରେ ପାଇବାକୁ ଥିବା ସ୍ନେହ ଏବଂ ମମତାକୁ। ଏହିଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା ଉଦଳା ବ୍ଲକ ଅଧୀନସ୍ଥ ଡେହରାକୁଳ ଗ୍ରାମରେ। ଶତାଧିକ ଗୁରୁଜନଙ୍କୁ ପୂଜନ କରି ନିଆରା ପରମ୍ପରା ଆରମ୍ଭ କରିଛି ଡେହରାକୁଳର କିଛି ଯୁବଗୋଷ୍ଠୀ। ଡେହରାକୁଳ ଗ୍ରାମର ଯୁବକମାନଙ୍କ ଦ୍ୱାରା ଗୁରୁଜନ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯୁବକମାନେ ପ୍ରଥମେ ଗୁରୁଜନମାନଙ୍କୁ ଯାଇ ସେମାନଙ୍କ ଘରୁ ପାଛୋଟି ଆଣିବା ସହିତ ସେମାନଙ୍କ ପାଦ ଧୋଇ ଦେବା ସହିତ ପୋଛି ଦେଇଥିଲେ। ତାପରେ ସେମାନଙ୍କ ମୁଣ୍ଡରେ ଫୁଲଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରିବା ସହିତ ବନ୍ଦାପନା କରିଥିଲେ। ଏହାପରେ ସସମ୍ମାନେ ସେମାନଙ୍କୁ ସେମାନଙ୍କର ଆସନରେ ବସାଇବା ସହିତ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ସମାବେଶରେ ଶତାଧିକ ବୃଦ୍ଧ ବୃଦ୍ଧା ଗୁରୁଜନ ଯୋଗ ଦେଇଥିଲେ। ଗୋଟିଏ ସ୍ଥାନରେ ଏକାସଙ୍ଗେ ଶତାଧିକ ବୃଦ୍ଧ ବୃଦ୍ଧା ଏକତ୍ରିତ ହେବା ସମସ୍ତ ଗୁରୁଜନଙ୍କୁ ଭାବବିହ୍ୱଳ କରି ପକାଇଥିଲା। ପରସ୍ପରର ଦୁଃଖ କଷ୍ଟକୁ ନିଜ ନିଜ ଭିତରେ ଆଲୋଚନା କରିବା ସହିତ ବୟସର ଅପରାହ୍ନରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ସେମାନଙ୍କୁ ଏପରି ସମ୍ମାନିତ ଏବଂ ସେବା କରାଯିବା ସମସ୍ତଙ୍କ ମନକୁ ଛୁଇଁଛି। ଏପରିକି ବୃଦ୍ଧ ବୃଦ୍ଧା ଗୁରୁଜନମାନଙ୍କୁ ସଭାସ୍ଥଳକୁ ଆଣିବା ସମୟରେ ଯୁବକମାନେ ସେମାନଙ୍କୁ ନିଜ ହାତରେ ଖୁଆଇ ଦେବା ସହିତ ଜଣେ ପୁଅ ଭଳି ଗୁରୁଜନଙ୍କୁ ସେବା କରିଥିଲେ। ଏହାପରେ ସେମାନଙ୍କୁ ସୁସ୍ୱାଦୁ ଭୋଜନ ପରିବେଷଣ କରାଯାଇଥିଲା। ତେବେ ଏହି ପରିବେଶରେ ଯୋଗ ଦେଇଥିବା ଗୁରୁଜନମାନେ ନିଜର ଅନୁଭୂତି କହିବା ସହିତ ଏଭଳି ଏକ ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ। ବାପା ମାଙ୍କ ପ୍ରତି ଥିବା ଦାୟିତ୍ୱ ଭୁଲିଯାଇ ଆଜିର ପୁଅ ବୋହୂମାନେ ସେମାନଙ୍କୁ ଅବହେଳା କରୁଥିବା ବେଳେ ଯୁବକମାନେ ଏଭଳି ଏକ ପ୍ରୟାସ କରିବା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାଦାୟକ ବୋଲି କୁହାଯାଇଛି। ଏହି ପୂଜନ ଉତ୍ସବରେ 150ରୁ ଅଧିକ ଗୁରୁଜନ ପୂଜିତ ହୋଇଥିଲେ। ତେବେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଏପରି ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ତତ୍ସହିତ ବାପା ମାଙ୍କ ପାଦତଳେ ଯେ ସାରା ପୃଥିବୀ ରହିଛି, ତାହା ହିଁ ଏହି ଯୁବକମାନେ ଦର୍ଶାଇଛନ୍ତି। ଏହି ପରିବେଶ ଏପରି ଭାବବିହ୍ୱଳ ହୋଇଯାଇଥିଲା ଯେ ଅନେକଙ୍କ ଓଠରେ ତ ହସ ଥିଲା, ଆଉ ଅନେକଙ୍କ ଆଖିରେ ଥିଲା ଲୁହ। ତେବେ ଡିହିରାକୂଳ ଯୁବକମାନେ ଗୁରୁଜନଙ୍କୁ ପୂଜା କରିବା ପରେ ସେମାନଙ୍କୁ ସସମ୍ମାନ ନେଇ ନିଜ ନିଜ ଘରେ ଛାଡ଼ି ଦେଇଥିଲେ। ଯୁବକମାନଙ୍କର ଏପରି ପ୍ରୟାସ ଆଗାମୀ ଦିନରେ ଜାରି ରହିବା ସହିତ ଏହା ଏକ ପରମ୍ପରାରେ ପରିଣତ ହେବ। ତତ୍ସହିତ ଏହାଦ୍ୱାରା ପଥଭ୍ରଷ୍ଟ ପୁଅ ବୋହୂମାନେ ବାପା ମାଙ୍କ ପ୍ରତି ନିଜର ଦାୟିତ୍ୱ ବୁଝିପାରିବେ ବୋଲି ଆଶା ରହିଛି।
ଆଜି ହେଉଛି ଆମ ଡିହିରାକୁଳ ଗ୍ରାମର ତୃତୀୟ ବର୍ଷର ଗୁରୁଜନ ପୂଜନ ଦିବସ। ତେଣୁ ଏହି ଗୁରୁଜନ ପୂଜନ ଦିବସରେ ଆଜି 3 ବର୍ଷ ଧରି ପାଳନ କରାଯାଉଛି ଏବଂ ମହାସମାରୋହରେ ସେ ଉଦ୍ୟୋକ୍ତାମାନଙ୍କର ଆତ୍ମନିର୍ଭରଶୀଳତା ଏବଂ ନିଷ୍ଠା ଅତୁଳନୀୟ। ତେଣୁ ସେମାନଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ତେଣୁ ଗୁରୁ ହେଉଛନ୍ତି ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା ପାଖରେ ଆମେ କିଛି ନୁହେଁ। ତେଣୁ ଏତିକି ମୋର କହିବା କଥା, ଯେପରି ପ୍ରତ୍ୟେକ ନାଗରିକ ଏବଂ ପ୍ରତ୍ୟେକ ଯୁବ ସମାଜ ତେଣୁ ସବୁବେଳେ ପିତାମାତାଙ୍କର ସେବା କରିବା ଉଚିତ। ଯେଉଁ ପିତାମାତା ନ ଖାଇ ନ ପିଇ କଷ୍ଟ ସହ୍ୟ କରି ଏବଂ ମା 10 ମାସ 10 ଦିନ ଗର୍ଭ ଧାରଣ କରି ପିଲାଟିକୁ ଜନ୍ମ ଦିଏ ଏବଂ ପିଲା କେତେବେଳେ ଆସିବ, ପିଲାଟି ଯେତେବେଳେ ଅସୁସ୍ଥ ଅବସ୍ଥାରେ ପଡ଼ିଥାଏ, ସେତେବେଳେ ସେ ଚିନ୍ତା କରେ କେମିତି ମୋ ପୁଅ ଭଲ ହେବ। ତେଣୁ କେତେ ଦିଅ ଦେବତାଙ୍କୁ ପୂଜା ମନୁଷ୍ୟ ଥାଏ ପୂଜା ଟିକେ କରିବା ପାଇଁ, କାରଣ ପୁଅର ମଙ୍ଗଳ କାମନା କରିବା ପାଇଁ ସେ ସବୁବେଳେ ଚେଷ୍ଟିତ।
ଗୁରୁଜନ ପୂଜନ କାର୍ଯ୍ୟକ୍ରମ ସାର୍, କ'ଣ କହିବେ?
ଏଇ ଗୁରୁ ପୂଜନ ଆମେ ଏଇ ଡିହିରାକୂଳ ଗ୍ରାମର ଯେଉଁ ଉଦ୍ୟୋଗୀ ପିଲାମାନଙ୍କୁ ନେଇକି ଏଇସବୁ କାର୍ଯ୍ୟକ୍ରମ କରାଯାଉଛି, ଏହା ଅତି ସୌଭାଗ୍ୟଜନକ। କାରଣ ପିତାମାତା ଗୁରୁକୁ ଠାକୁର ପୂଜା କରିବା ଦରକାର ନାହିଁ, ପିତାମାତା ପୂଜା ହିଁ ସର୍ବଶ୍ରେଷ୍ଠ ପୂଜା। ଏଇ ଜ୍ଞାନ ଏଇ ପିଲାମାନଙ୍କ ହୃଦୟରେ ଆସିଛି, ଯାହାକି ଏଇଟା ଏକ ମାନେ ସୁଚିନ୍ତିତ ମାନେ ଯୋଜନାର ମାନେ ଜିନିଷ। ତାକୁ ଏମାନଙ୍କ ମନରେ ସେଇ ଭାବନା ସୃଷ୍ଟି ହେଇଛି, ଯାହାଫଳରେ ପିତା ମାତା ଗୁରୁ ଏ ସଂସାରରେ ଆଉ କିଛି ନାହାନ୍ତି। ଏଇ ତିନି ଜଣଙ୍କୁ ପୂଜା କଲେ ସବୁ ପୂଜା ହେଇପାରିଲା ବୋଲି ଆମେ ଜାଣିପାରିବା।
ଖଣ୍ଡରେ ଡିହିରାକୋଳ ଗାଁ ଏକ ନିଆରା ଗାଁ। 12 ମାସେ 13 ପର୍ବ ପାଇଁ ଏ ଗାଁ ପ୍ରସିଦ୍ଧ। ଜଗନ୍ନାଥ ମନ୍ଦିର, ସ୍ନାନ ପୂର୍ଣ୍ଣିମା, ଦୋଳ ଉତ୍ସବ, ଭାଗବତ ଟୁଙ୍ଗି ଏସବୁ ପାଇଁ ଏ ଗାଁ ପ୍ରସିଦ୍ଧ। 12 ମାସେ 13 ପର୍ବ ମଧ୍ୟରୁ ଏ ପର୍ବ ଗୁରୁଜନ ପୂଜନ ଉତ୍ସବ ବା ବନ୍ଧୁ ମିଳନ ଏକ ନିଆରା ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ଗତ 3 ବର୍ଷ ତଳୁ ପାଳନ କରାଯାଇ ଆସୁଅଛି। ପ୍ରତ୍ୟେକ ବର୍ଷ ଏ ଫେବୃଆରୀ ମାସରେ ଏହି ଉତ୍ସବ ପାଳନ କରାଯାଏ। ଗାଁର ବୃଦ୍ଧ ବୃଦ୍ଧା 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପାଛୋଟି ଅଣାଯାଏ। ସଂକୀର୍ତ୍ତନ ସହକାରେ ସମସ୍ତଙ୍କୁ ଆଣି ପାଦ ପ୍ରକ୍ଷାଳନ ପୂର୍ବକ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ବସ୍ତ୍ର ପ୍ରଦାନ ପୂର୍ବକ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରାଯାଏ। ଗାଁର କେତେଜଣ ଯୁବକଙ୍କ ମାନସ ସନ୍ତାନ ରୂପେ ଏ କାର୍ଯ୍ୟକ୍ରମ ଜନ୍ମ ନେଇଛି, କିନ୍ତୁ ବର୍ଷକୁ ବର୍ଷ ଏ କାର୍ଯ୍ୟକ୍ରମ ଅଧିକ ଉତ୍ସାହର ସହିତ ପାଳନ କରାଯିବାର ଦେଖାଯାଉଛି ଏବଂ ଆମମାନଙ୍କୁ ମଧ୍ୟ ଶିକ୍ଷା ମିଳୁଛି ଉତ୍ତର ପିଢ଼ିମାନଙ୍କର ତାଙ୍କର ବାପା ମା, ଶାଶୁ ଶ୍ୱଶୁର ପ୍ରତି କି ପ୍ରକାର କର୍ତ୍ତବ୍ୟ ଦାୟିତ୍ୱ ରହିଛି। ଆଜିର ମୋବାଇଲ ଯୁଗରେ ଗୁରୁଜନମାନଙ୍କ ପ୍ରତି ଆମର ସ୍ନେହ ଶ୍ରଦ୍ଧା ଏବଂ ତାଙ୍କ ସୁଖ ଦୁଃଖର ଭାଗିଦାର କମିଯାଉଥିବାରୁ ଏ ପ୍ରକାର ଉତ୍ସବ ପାଳନ ଆମମାନଙ୍କୁ ପ୍ରେରଣା ପ୍ରଦାନ କରୁଛି ଏବଂ ଆମ କର୍ତ୍ତବ୍ୟ ସେମାନଙ୍କ ପ୍ରତି ଯୁବପିଢ଼ିଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ କରିଦେଉଛି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।